କରିବ କିଏ? ବିଜେପିର ଯେ ହେଡ୍ ମୋଦି କରିବେ। ଏଠି ଯେ ହେଡ୍ ମନମୋହନ ସାମଲ ଏବଂ ମୋହନ ମାଝୀ କରିବେ, ଧର୍ମେନ୍ଦ୍ର ପ୍ରଧାନ କରିବେ। ଚିଫ୍ ସେକ୍ରେଟାରୀ କିଏ ବିଜେପି ନେତାକୁ ବଦଳି କରିବା ପାଇଁ? ତାଙ୍କର କେଉଁଠି କ'ଣ ଅଛି? ତେଣୁ ବିଜେପିର ଯଦି ପରିବର୍ତ୍ତନ ହେବ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ନରେନ୍ଦ୍ର ମୋଦି କରିବେ, ଆଉ କେହି କରିପାରିବେନି। ଚିଫ୍ ସେକ୍ରେଟାରୀ କର୍ମଚାରୀଙ୍କ ବଦଳି କରିପାରିବେ, ସେ କୌଣସି ଦଳର ଲୋକକୁ ହାତ ମାରିପାରିବେନି, ତାଙ୍କର ଶକ୍ତି ନାହିଁ। ଯେଉଁ ଚାକୁଆ ଯେଉଁ ମରିଛନ୍ତି, ସେ ମୋଠୁ ଇଞ୍ଚେ ଅଧିକା ଆଗରେ ବୋଲି ମୁଁ ଜାଣିନଥିଲି। ତା ଜନ୍ମଦିନ ଥିଲା 3 ଦିନ ତଳେ। ସେ ଭୋରୁ ତା ସାଙ୍ଗମାନଙ୍କୁ ନେଇ ଯେଉଁ ଗାଁରେ ଆମ୍ବ ଟାକୁଆ ଖାଇ ମରିଥିଲେ, ସେଇ ଗାଁରେ ଯାଇ ପହଞ୍ଚି ସେଠି ଗୋଟେ ରୋଷେଇ କରି ସେ ଗାଁ ବାଲାଙ୍କୁ ଡାକି, ଯେଉଁ ପରିବାରର ଲୋକ ମରିଥିଲେ ତାଙ୍କୁ ଡାକି, ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇ ପକେଟରୁ ତାଙ୍କ ସାଥିରେ ଜନ୍ମଦିନ କଟେଇଛି। ଧନ୍ୟବାଦ ମନ୍ମଥ। ମୁଁ ଏଇଆ ଚାହେଁ, ସେବା ନେଇ ମୁଁ ଟୋକା ବେଳୁ ଆଇଛି, 62 ମସିହା ବିଜେପି କଲେଜରେ ପଢ଼ିଲା ଦିନୁ। ଏଇନା ବି ସେଇ ସେବା। ଦୈନନ୍ଦିନ ମୁଁ ମେଡ଼ିକାଲ ଯାଏ ସେବା କରିବା ପାଇଁ। ଏଇନା ମେଡ଼ିକାଲ ସାରି ଗୋଟେ ଛତାବରରେ କଲେଜ କରିଛୁ ଆମେ, ବାରୁବନ୍ଧୁ ପାଇକରା ମହାବିଦ୍ୟାଳୟ। BSc, BCom, BA, ISC, ICom, IA, +2 କରିଛୁ ଆମେ। ଗୋଟେ ବିରାଟ ହଲ୍ ଏଇନା ଇନାଗୁରେସନ୍ କଲି ମୁଁ ଯାଇ। 2000 ଛାତ୍ରଛାତ୍ରୀ ତା ଭିତରେ ବସିଲେ, ମିଟିଂ ହେଲା, ବହୁତ ଖୁସି ଲାଗିଲା। ଆମ ଏ ଅଞ୍ଚଳ ଅତି ବ୍ୟାକୱାର୍ଡ଼ ହେଇଥିଲା। ହରେକୃଷ୍ଣ ମହତାବ ଆଜି ରାଜଧାନୀ କରିଦେଇଛନ୍ତି ବୋଲେ ଆଜି ହାରାହାରି 48ଟା ହାଇସ୍କୁଲ, 13ଟା କଲେଜ କରିପାରିଛୁ ଆମେ। 5ଟା ଇଞ୍ଜିନିୟରିଂ କଲେଜ, 3ଟା ମେଡ଼ିକାଲ କଲେଜ ଜଟଣୀରେ ହେଇଛି। IIT, NISER, Infosys, All India Medical Science ହେଇଛି। ଜଟଣୀ ଗୋଟେ ଶିକ୍ଷାର ପ୍ରାଣକେନ୍ଦ୍ର ହେଇଛି। ଆଜି ମୁଁ ଅତ୍ୟନ୍ତ ଖୁସି, ଛତାବରରେ ହଲ୍ ଉଦ୍ଘାଟନ କରି ପିଲାମାନଙ୍କର ମିଟିଂ ପାଇଁ, କେତେବେଳେ କଲଚରାଲ ପ୍ରୋଗ୍ରାମ ପାଇଁ, କ'ଣ କରିବା ପାଇଁ, ଆନନ୍ଦ ଉଲ୍ଲାସରେ କ'ଣ ଭୋଜନ କରିବା ପାଇଁ ହଲ୍ ଅତି ସୁନ୍ଦର କାମ ଦେଇଛି। ଖୁବ୍ ବଢ଼ିଆ ହେଇଛି। ମୁଁ ଅତ୍ୟନ୍ତ ଖୁସି।